ନିଜ ଉପରେ ହୋଇଥିବା ମିଥ୍ୟା ଅଭିଯୋଗକୁ ନେଇ ପ୍ରେସମିଟ କଲେ ପୁରୋହଖୋଜ ସରପଞ୍ଚ ତଥା ଯୋଗାଣ ମନ୍ତ୍ରୀଙ୍କ ଗଁଦିଆ ବ୍ଲକ ପ୍ରତିନିଧି ରତିକାନ୍ତ ସାହୁ।
ଗଁଦିଆ ବ୍ଲକର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ପୁରୋହଖୋଜ ପଞ୍ଚାୟତ ଅଫିସରେ ମୁଁ ସ୍ୱାଗତ କରୁଛି। ଗତକାଲିର ଘଟଣା ପାଇଁ ଆଜି ଆପଣମାନଙ୍କୁ ମୁଁ ଡାକି ଦୁଇପଦ କଥା ହେବା ପାଇଁ ଉଚିତ ମନେ କଲି। ମୋର ବନ୍ଧୁ ଯେଉଁମାନେ ମୋ ପାଖରେ ବସିଛନ୍ତି, ଆମ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ମୋତେ ଉପଦେଶ ଦେଲେ ଯେ ଭାଇ, ଏ କଥା ସେମାନେ ଏମିତି କୁତ୍ସା ରଟନା କରୁଛନ୍ତି, ଆମେ ତା'ର ଜବାବ ଦେବା। ସେ କ୍ରମରେ ମୁଁ ଆପଣମାନଙ୍କୁ ଡାକିଛି। ଘଟଣା ସତ୍ୟାସତ୍ୟ ହେଉଛି ଏଇଆ ଯେ ଗତ 2-3 ମାସ ଧରି ନିତ୍ୟାନନ୍ଦ ସାହୁ ସାନ୍ଦାପୋଷ ପଟଣା ନୂଆସାହିର, ସିଏ ଆମ ଜଣେ ବିଜୁ ଜନତା ଦଳ ନେତାଙ୍କର ପ୍ରମୁଖ ସହଯୋଗୀ। ସେ ପ୍ରାୟୋଜିତ ଭାବରେ ବିଭିନ୍ନ ଛକ ବଜାରରେ ମୋ ନାଁରେ, ମୋ ଦଳ ନାଁରେ, ଏମିତିକି ଆମ ମାନ୍ୟବର ମନ୍ତ୍ରୀଙ୍କ ନାଁରେ ବିଭିନ୍ନ ପ୍ରକାର କୁତ୍ସା ରଟନା ସିଏ ବାରମ୍ବାର କରୁଛି ଏବଂ ବହୁ ସମୟରେ ମଧ୍ୟ ଲୋକଙ୍କ ସହିତ ତା'ର ଯୁକ୍ତିତର୍କ ହେଇଛି। ଗତ 5 ତାରିଖରେ ଆମର ନିର୍ମଳ ଭାଇ, ଆମ ଦଳର କାର୍ଯ୍ୟକର୍ତ୍ତା ବିଜୟ ପରିଡ଼ା, 2 ଜଣ ଖାଡ଼ିଆ ଭାଇ ନୂଆସାହି ତାଙ୍କ ଘର ଆଗରେ ଛିଡ଼ା ହେଇଥିଲେ। ସେଠି ହଠାତ୍ ଯାଇକି ମୋଟରସାଇକେଲ ରଖିକିରି ଯଥାତଥା ତାଙ୍କ ବ୍ୟବହାର ସେ କଲା। ସକାଳ 8ଟା ମୁଁ ସାଙ୍ଗେ ସାଙ୍ଗେ ଆଇଆଇସିକି ଜଣେଇଥିଲି। ଆଇଆଇସି କହିଲେ ମୋତେ ଟିକେ ସମୟ ନାହିଁ, ସମୟ ହଉ ତ ଡାକିବା। ପରଦିନ ପୁଣି ଗଲେ, କହିଲେ ମୁଁ ଢେଙ୍କାନାଳ ଯାଉଛି। କାଲି ସେ ତାକୁ 11ଟା ବେଳକୁ, 9ଟା ବେଳକୁ ଫୋନ୍ କରିଥିଲେ, ସେ 11ଟା ବେଳକୁ ଆସିଥିଲା। 11ଟା ବେଳକୁ ଆସିଲା ପରେ ଆଇଆଇସି ମୋତେ ଫୋନ୍ କଲେ। ମୁଁ ଏଇ ପଞ୍ଚାୟତ ଅଫିସ୍ ଆଗରେ ଥାଏ, କିନ୍ତୁ ବହୁତ କାର୍ଯ୍ୟ ବ୍ୟସ୍ତତା ଭିତରେ ଥିଲି। ମୁଁ କହିଲି 7ଟା ବେଳକୁ ଯିବି, ତାକୁ ପଠେଇ ଦିଅନ୍ତୁ, 7ଟା ବେଳକୁ ସେ ଆସୁ। ସେ ସେଇଠୁ ତା ନିଜ ଦୋକାନକୁ ନ ଯାଇକିରି ଏଇପଟେ ଅତ୍ୟନ୍ତ କ୍ଷିପ୍ର ବେଗରେ ଗଣିଆ ଭାଇଠୁ ଆରମ୍ଭ କରି ସମସ୍ତେ ଦେଖିଛନ୍ତି, ସେ ଆସିଲା। ଏମିତି ଆମେ ପୁରା ରାସ୍ତାର ଆରପଟେ ବସିଛୁ, ଚେୟାର ପକେଇକିରି, ମାନେ କଂକ୍ରିଟ୍ ରୋଡ଼ ଆମେ ମାଡ଼ିନୁ, ଆମେ ମାଟିରେ ବସିଛୁ। ସେଇଠି ସେ ପୁରା ଅକାଲୁ ସାର୍ଟରେ ବାଜିଥିବ, ମୋ ଦେହରେ ବାଜିଥାନ୍ତା। ସେ ପୁରା ଏମିତି ବହୁତ ସ୍ପିଡ଼ରେ ନାଲି ଆଖି କରିକିରି ଗାଡ଼ିଟା ନେଇକିରି ସେ ସିଧା ଗଲା ସେପଟକୁ, ଷ୍ଟାଡ଼ିୟମ୍ ପଟକୁ। ପୁଣି ମୁଁ ସାଙ୍ଗେ ସାଙ୍ଗେ ଆଇଆଇସି କହିଲି, ମୁଁ ଦେଖିଲି ଆଜ୍ଞା ଛାଡ଼ିଦେଲେ, ସେ ପୁଣି ଏମିତି ହେଇଗଲାଣି। ମୋ କଥା ସରିନି, ସେ ପୁଣି ରିଟର୍ଣ୍ଣ ଆସିକି ଜବର ପାଟିରେ ଘୋଘା ହେଲା, କେସ୍ କଲେ ମୋର କ'ଣ କରିବ ଇଏ କରିବ। ଆଡ଼ଭୋକେଟ୍ ବିକ୍ରମ କିଶୋର ସାହୁଠୁ ଆରମ୍ଭ କରି ବହୁତ ଲୋକ ଟିକେ ଗଦା ହେଇକି ତାକୁ ବିଦା କଲେ। ଘଟଣା ହେଉଛି ଏତିକି। ତା ଭିତରେ ପାଟିତୁଣ୍ଡ ଭିତରେ କିଏ କ'ଣ କହିଥିବ ଅଲଗା କଥା, କିନ୍ତୁ ଘଟଣା ହେଉଛି ଏତିକି। କିନ୍ତୁ ସେମାନେ କିଛି ଲୋକ କାଲିଠାରୁ ମାତିଗଲେ ସୋସିଆଲ ମିଡ଼ିଆରେ ଯେ ମନ୍ତ୍ରୀଙ୍କ ପ୍ରତିନିଧି ଏଇଆ କଲେ ତାହା କଲେ। ମୁଁ ଜଣେ ସରପଞ୍ଚ, ଆଉ କିଛି ନ ହୁଏ ପଛେ ମନ୍ତ୍ରୀଙ୍କ ପ୍ରତିନିଧି ତ ଅଛି। 5000 6000 ଲୋକଙ୍କର ପ୍ରତିନିଧି। ଏଠି ପ୍ରଦୀପ ବାବୁ ଦିନେ ସରପଞ୍ଚ ଥିଲେ, ଲଳିତ ସରପଞ୍ଚ ଅଛି, ଆମର ଦୁନିଆକୁ ସରପଞ୍ଚ ଅଛନ୍ତି। ଆମେ ଲୋକଙ୍କ କାମ ଦିନ ରାତି କରୁଛୁ। 6000 ଲୋକ ଆମକୁ ଅନେଇକି ବସିଛନ୍ତି, ବିଭିନ୍ନ ସମସ୍ୟା ସହିତ ଆମେ ଜଡ଼ିତ ହେଉଛୁ। ଆମର କିଛି ମାନ ସମ୍ମାନ ନାହିଁ। ମୁଁ ଥାନାରେ ଜଣେଇଛି କି ମାତ୍ର ତାକୁ ଏତେ ଏଲର୍ଜିକ୍ ହେଲା, ସେ ଆସିକିରି ଗାଡ଼ି ଚଢ଼େଇ ଦେବା ଅବସ୍ଥାରେ ଥିଲା। ମୁଁ ସିଙ୍ଗିଲ୍ ଥିଲେ ହୁଏତ ସେ ଚଢ଼େଇ ଦେଇଥାନ୍ତା। ଆମ ଗାଁର ପାଣ୍ଡିଆ ଭାଇ ଦେଖିଛି ଯେ ସିଏ କହିଲା ବାଜି ଯାଇଥିଲେ ସେ ମରିଯାଇଥାନ୍ତା। ଏଇଭଳି ଅବସ୍ଥାରେ ସେ ଫେରିଲା ପରେ ସମୟ ପାଟିତୁଣ୍ଡ ଲୋକ ତା ସହିତ କରିଛନ୍ତି, ଆଉ କିଛି ନାହିଁ। ସେଟାକୁ ବିଜୁ ଜନତା ଦଳ କିଛି କର୍ମୀ ଥାନାରେ ଯାଇକି ଏତଲା ଦେଇଛନ୍ତି, ସରପଞ୍ଚ ପ୍ରତିନିଧି ତାକୁ ବାଡ଼େଇଲେ। ସିଏ ଏଭଳି ଯେଉଁ କାମ କଲା, ମୁଁ ତ ତଦନ୍ତ କରୁଛି, ସିଏ ପ୍ରକୃତରେ ତାର ତଦନ୍ତ ହେଉ, ସିଏ ଗାଡ଼ି ଚଢ଼େଇବାକୁ ଆସିଥିଲା ନା କେଉଁ ଉଦ୍ଦେଶ୍ୟରେ ଆସିଥିଲା, ତାକୁ କିଏ ଶିଖେଇଥିଲା, ଏଇଟା ଆମର ଆମେ ବି ସେଇଟା ନ୍ୟାୟ ଚାହୁଁଛୁ ଯେ ସେ ଏଭଳି କାର୍ଯ୍ୟ କାହିଁକି କଲା। ଗତ 16 ମାସ 18 ମାସ ଭିତରେ ଓଡ଼ିଶା ସରକାରଙ୍କର ଯେଉଁ କାର୍ଯ୍ୟକଳାପ ରହିଛି ଆଉ ବିଜୁ ଜନତା ଦଳ ଦିନକୁ ଦିନ ଯେଉଁଭଳି ତଳକୁ ତଳ ଯାଉଛି, ସିଏ ଏଥିରେ ଅସହିଷ୍ଣୁ ହେଇଯାଇଛନ୍ତି। ଗନ୍ଦିଆବାସୀ, ଗନ୍ଦିଆ ଏନ୍ଏସି ବାସୀ ଯେତେବେଳେ ଦେଖୁଛନ୍ତି ଯେ କୃଷ୍ଣ ପାତ୍ର ଏନ୍ଏସି କରିଛନ୍ତି, ତାଙ୍କ ଲୋକ ଚେୟାରମ୍ୟାନ୍ ବି, ସେ ଯାହାକୁ ବି କ୍ୟାଣ୍ଡିଡେଟ୍ କରନ୍ତୁ ସିଏ ହେବେ। ଯେଉଁମାନେ ଆଶାୟୀ ଥିଲେ ସେମାନେ ସ୍ୱାଭାବିକ ଭାବରେ ତାଙ୍କ ମନରେ କଷ୍ଟ ହେଉଛି। ଆରେ ତୁମେ ତ ଗନ୍ଦିଆ ଏନ୍ଏସି ବିରୋଧୀ ନିଧିବାବୁଙ୍କ ସହିତ ଥିଲ। ନିଧିବାବୁ କହିଲେ ଏଠି ଟ୍ୟାକ୍ସ ବଢ଼ିଯିବ, ଏନ୍ଏସି କରିବାନି। ତୁମେ ତାକୁ ତାପରେ ବି ଯଦି ତୁମେ ଗନ୍ଦିଆ ପ୍ରେମୀ, ତୁମେ କହିଥାନ୍ତ ଏ ଲୋକଟା ଏନ୍ଏସି କରିବନି, ଆମେ ତା ବିରୁଦ୍ଧରେ ସାଙ୍ଗେ ରହିବାନି। 24 ମସିହାରେ ତା ସହିତ ତୁମେ ରହିଲ। ଯଦି ନିଧିବାବୁ ଜିତିଥାନ୍ତେ ବା ବିଜେଡ଼ି ସରକାର ହେଇଥାନ୍ତା, ଆଜି ଗନ୍ଦିଆ ଏନ୍ଏସି ହେଇନଥାନ୍ତା। ଏଇଟା ଭେରି କ୍ଲିଅର। ତୁମେ ସେଇ ଲୋକ ସାଙ୍ଗରେ ଥିଲ ଯେଉଁ ଲୋକ ଗନ୍ଦିଆର ବିରୋଧୀ, ତୁମେ ଗନ୍ଦିଆର ଶତ୍ରୁ। ତୁମେ କ'ଣ ଆମକୁ ବିଭିନ୍ନ କଥା କହୁଛ ଧିକ ରାଜନୀତି? ତୁମେ ଗନ୍ଦିଆର ଶତ୍ରୁ ଯେଉଁମାନେ ଏନ୍ଏସି ବିରୋଧୀ ତାଙ୍କ ସହିତ ଥିଲ, ତୁମକୁ ଲୋକ ଜବାବ ଦେବେ। ଏକଥା ଭାବିଲା ବେଳକୁ ତାଙ୍କ ଭିତରେ କୋହରଣ ସୃଷ୍ଟି ହେଉଛି। ବିଭିନ୍ନ ପ୍ରକାର ବାଜେ ଚିନ୍ତାଧାରା ଆଣିକି ଏଇଭଳି ଲୋକଙ୍କୁ ସେ ପଠାଉଛନ୍ତି। ଆଜି ବି 2-3 ଜଣ ମଦୁଆ ସେ ପଠେଇକିରି ଗନ୍ଦିଆରେ ମଦ ପିଇକି ଲୋକଙ୍କୁ ଶୋଧୁଛନ୍ତି। କଥା ଏଇଥିପାଇଁ ମୁଁ ଆପଣମାନଙ୍କ ପାଖରେ ଏଇ କଥା ରଖିବା ପାଇଁ ଡାକିଥିଲି। ଆପଣମାନଙ୍କ ଭିତରେ ଯଦି କିଛି ଅଛି କୋଶ୍ଚିନ୍ ମୋତେ ବି ପଚାରିପାରିବେ।
ଯେଉଁ ଅଭିଯୋଗ କରୁଛନ୍ତି ହରିଶ୍ଚନ୍ଦ୍ର ଯୋଜନା ପଚାରିବା ପାଇଁ ଆସିଥିଲେ।
ହରିଶ୍ଚନ୍ଦ୍ର ଯୋଜନା ଆପଣମାନେ ଏଠି 4 ଜଣ ସରପଞ୍ଚ ଆମେ ଉପସ୍ଥିତ ଅଛୁ। ମରିବା ଲୋକ ମରିବାର 15 ଦିନ ଭିତରେ ହରିଶ୍ଚନ୍ଦ୍ର ଯୋଜନା ଆପ୍ଲାଇ ହୁଏ। ସେମାନଙ୍କୁ ମାଗିଲା ପରେ ସେମାନେ ଡକୁମେଣ୍ଟ ନେଲେ ଦେଲେ ନାହିଁ।
ଆଉ ଯେଉଁ ହରିଶ୍ଚନ୍ଦ୍ର 115 ଜଣଙ୍କୁ ମୋ ସରପଞ୍ଚ ପିରିୟଡ଼ରେ ଦିଆଯାଇଛି, ତାଙ୍କର ଲିଷ୍ଟ ଏଇଟା ମୋ ପାଖରେ ଅଛି, ଆଉ ଗଁଦିଆ ବ୍ଲକରେ ମଧ୍ୟ ମିଳିବ। ତାଙ୍କ ନାମରେ ଆପ୍ଲାଏ ହିଁ ହେଇନାହିଁ। ଆଉ ଯଦି ଇଏ ବାବଦରେ ଭାବିବା, ସେମାନଙ୍କ ପରିବାର, ଯେଉଁ ପରିବାରରେ ଇଞ୍ଜିନିୟର ଅଛନ୍ତି, ଯେଉଁ ପରିବାରରେ ପୋଲିସ ଚାକିରି କରିଛନ୍ତି, ତାଙ୍କ ନାତି ଅଣନାତି ମାନେ ସମସ୍ତେ ରୋଜଗାର କରୁଛନ୍ତି, ସେଠି ହରିଶ୍ଚନ୍ଦ୍ର କିଛି ଆବଶ୍ୟକତା ନାହିଁ। ଫିର୍ ବି ସରକାର ଧନ, ଆମେ ସେଥିରେ ଆମର କିଛି ନଥିଲା, ସେମାନେ ଡକୁମେଣ୍ଟ ଆମକୁ ଦେଲେ ନାହିଁ। ନ ଦେଇକି ସେ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ଏଇ ଗୋଟେ କଥାରେ କହିବା, ତାଙ୍କ ସମୟରେ ହେଇଥିବା ଦୁର୍ନୀତି ଯେହେତୁ ମୋ ହାତରେ ଅଛି, ମୁଁ ସରପଞ୍ଚ ଅଛି, ମୁଁ ଜାଣିଛି କେଉଁଠି କେଉଁଠି ଦୁର୍ନୀତି ଅଛି, ଯେଟା ଲୋକଙ୍କ ପାଖରେ ମୁଁ ଯେତେବେଳେ କହୁଛି ସିଏ ତାଙ୍କୁ କଷ୍ଟ ହେଉଛି। ତେଣୁ ଆମକୁ ତ କେଉଁଥିରେ ସେ ଗୋଟେ ଛେକିବେ, ଏଇଟା ଗୋଟେ ହତିଆର କରିଛନ୍ତି। ଆମେ ତ ପଇସା ମୂଳରୁ ଆପ୍ଲାଏ ହେଇନି, ପଇସା ଆମ ପାଖକୁ ଆସିନାହିଁ, କିଏ ଖାଇଦେବ? 2.5 ବର୍ଷ ତଳ କଥା ସେ ଆଜି କହୁଛି। ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ସିଏ ପ୍ରାୟୋଜିତ ଭାବେ ତାକୁ କିଛି ଲୋକ ତାକୁ ସେଟିଂ କରୁଛନ୍ତି, ତୁ ଏମିତି କହ, ଆଉ କେହି ନାହିଁ। ଆଜି ତ ମୁଁ ଗର୍ବର ସହିତ କହୁଛି, ଯଦି ମାନେ ଦାବିର ସହିତ କହୁଛି, ଯଦି ଆଜି ଭୋଟ ହୁଏ ସେମାନେ 500 700 ଭୋଟ ପାଇବେନି ପୁରୋହଖୋଜ ପଞ୍ଚାୟତ ଅଫିସରେ, ପଞ୍ଚାୟତରେ ପୁରା ଏନ୍ଏସିରେ ଯଦି ଭୋଟ ହୁଏ ତାଙ୍କ ଅବସ୍ଥା ଏଇଆ, ତାଙ୍କ ପାଖରେ କେହି ନାହାନ୍ତି। ସେ ସେଥିପାଇଁ ପୁରା ବିକଳ ହେଇକରି ଏଇଟା ଗୋଟେ ଲୋକକୁ ହତିଆର କରିକି ଆଗକୁ ଛାଡ଼ୁଛନ୍ତି। କିଛି ନାହିଁ, ହରିଶ୍ଚନ୍ଦ୍ର ଯୋଜନାରେ ପୁରା ଇଏ ଅଛି, ତାଙ୍କ ନାଁରେ ଆପ୍ଲାଏ ହେଇନି, 15 ଦିନ ଭିତରେ ଆପ୍ଲାଏ ହେବା କଥା, ତାପରେ ହେଇପାରିବନି, କିଏ ଦେବ? ଆଉ 2.5 ବର୍ଷ ତଳେ ସେ 2.5 ବର୍ଷ ପରେ ଯାହା ବାପା ମା ମରିଛି, ଆପଣମାନେ ତ ସବୁ ଅଛନ୍ତି ସାମ୍ବାଦିକ ଭାଇମାନେ, ସମସ୍ତେ ଜାଣୁଛନ୍ତି ହରିଶ୍ଚନ୍ଦ୍ର ଯୋଜନା 15 ଦିନ ଭିତରେ ଆପ୍ଲାଏ ହୁଏ, 15 ଦିନ ପରେ ଆଉ ସିଏ ହେବ ନାହିଁ। ଆଉ ଯେଉଁଠି ଯେଉଁ ପ୍ରଥମେ ସିଏ ଆସିକିରି ଗାଡ଼ି ଚଢ଼େଇବାକୁ ଯାଇଥିଲା, ଏକଥା ସତ୍ୟ। ଏଠି ପାଟିତୁଣ୍ଡ ସେ ଆସିକି ଘୋଘା ହେଇଛି, କିଛି ଲୋକ ଓକିଲ ଫୋକିଲ ସମସ୍ତେ ଆସିକିରି ଏଠି ତାକୁ ପାଟିତୁଣ୍ଡ କରିଛନ୍ତି। ବାଡ଼େଇବାଟା ଟୋଟାଲି ମିଛ। ସେ ଖାଲି ସାକ୍ଷୀ କାହାକୁ ରଖିଛନ୍ତି କହୁନାହାନ୍ତି, କିଏ ଦେଖିଛି ସ୍ୱଚ୍ଛରେ ଆସିକି କିଏ କାହାକୁ ବାଡ଼େଇଲା?
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।